ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କ୍ୟାବିନେଟ୍ ସଚିବଙ୍କଠାରୁ ପାଆନ୍ତି କମ୍ ଦରମା। ଖୁଲାସା ହେଲା କ'ଣ କରନ୍ତି ନିଜର ଦରମା ଟଙ୍କା। ସେ ହେଲେ ଦେଶର ପ୍ରଧାନମନ୍ତ୍ରୀ, ତାଙ୍କ ଉପରେ ରହିଛି ସମଗ୍ର ଦେଶର ଦାୟିତ୍ୱ। କେତେବେଳେ କେଉଁ ନିୟମ ଆଣିବା ଦରକାର, କେଉଁଥିରେ ପରିବର୍ତ୍ତନ ହେବ, ଏସବୁ କାମ ତାଙ୍କ ଉପରେ ହିଁ ଥାଏ। ହେଲେ କେତେ ଦରମା ପାଆନ୍ତି ପ୍ରଧାନମନ୍ତ୍ରୀ ଆଉ ଦରମା ଟଙ୍କାରେ ସେ କ'ଣ କରନ୍ତି, ଏକଥା ହୁଏତ ଅଳ୍ପ ବହୁତ ଲୋକଙ୍କୁ ଜଣାଥିବ, ହେଲେ ସମସ୍ତେ ଏ ନେଇ ଅବଗତ ନଥିବେ। ଦର୍ଶକ ବନ୍ଧୁ, ଆମେ କହୁଛୁ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହେଉଛନ୍ତି ସମସ୍ତଙ୍କର ପ୍ରିୟ ନେତା। ଦେଶ ସମେତ ବିଦେଶରେ ବି ତାଙ୍କର ରହିଛନ୍ତି ହଜାର ହଜାର ପ୍ରଶଂସକ, ଯିଏ ତାଙ୍କୁ ନିଜର ଆଦର୍ଶ ମାନନ୍ତି, ମୋଦୀଙ୍କ ପରି କାମ କରିବାକୁ ଚେଷ୍ଟା କରନ୍ତି। ତେବେ ନିଜ କାମକୁ ନେଇ ପୁରା ଶୃଙ୍ଖଳିତ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କେବେ କେବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି କେତେ ଦରମା ପାଉଥିବେ ଆମ ପ୍ରଧାନମନ୍ତ୍ରୀ ଆଉ ଦରମା ଟଙ୍କାରେ ସେ କ'ଣ କରୁଥିବେ? ଏମିତି ବିଭିନ୍ନ ପ୍ରକାର ପ୍ରଶ୍ନ ମନରେ ନିଶ୍ଚୟ ଉଙ୍କି ମାରୁଥିବ। ଆପଣଙ୍କୁ ଆମେ କହି ରଖିବୁ କି ପ୍ରତି ମାସରେ 2 ଲକ୍ଷ ଦରମା ପାଆନ୍ତି ଭାରତର ପ୍ରଧାନମନ୍ତ୍ରୀ, ଯେଉଁଥିରେ ବେସିକ୍ ସାଲାରୀ ହେଉଛି 1,60,000, ଯାହା ଜଣେ କ୍ୟାବିନେଟ୍ ସଚିବଙ୍କ ଠାରୁ ମଧ୍ୟ କମ୍। କାରଣ ଜଣେ କ୍ୟାବିନେଟ୍ ସଚିବଙ୍କୁ ପ୍ରାୟ 2.5 ଲକ୍ଷ ଯାଏଁ ମାସିକ ଦରମା ପ୍ରଦାନ କରାଯାଏ। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀଙ୍କୁ ବ୍ୟୟ ଭତ୍ତା 3000, ସାଂସଦ ଭତ୍ତା 45,000 ସହ 2000 ହିସାବରେ ମାସକୁ ମିଳେ 61,000। ତେବେ ପ୍ରଧାନମନ୍ତ୍ରୀ ଯେତେବେଳେ ରିଟାୟାର ହୁଅନ୍ତି କିମ୍ବା ନିଜ ପଦ ଛାଡ଼ି ଦିଅନ୍ତି, ତାଙ୍କୁ ରହିବାକୁ କ୍ୱାର୍ଟର ଦିଆଯାଏ। ଏହା ସହ 5 ବର୍ଷ ପାଇଁ ମାଗଣା ଟ୍ରେନ୍ ଯାତ୍ରା, ଏସ୍ପିଜି କଭର ଓ ବ୍ୟକ୍ତିଗତ ସଚିବ ବି ଦିଆଯାଏ। ଅନ୍ୟ ସବୁ ସୁବିଧା ମଧ୍ୟରେ ଛଅଟି ଘରୋଇ ସ୍ତରର ଫ୍ଲାଇଟ୍ ଟିକେଟ୍, ଆଜୀବନ ମାଗଣା ଆବାସ, ନିଃଶୁଳ୍କ ଚିକିତ୍ସା ସହାୟତା, 5 ବର୍ଷ ଯାଏଁ ଅଫିସର ପୁରା ଖର୍ଚ୍ଚ, ସାରା ଜୀବନ ପାଇଁ ମାଗଣା ବିଦ୍ୟୁତ ଓ ପାଣି, 5 ବର୍ଷ ପରେ ଜଣେ ବ୍ୟକ୍ତିଗତ ସହାୟକ ଓ ପିଅନ ଆଦି ଅନ୍ତର୍ଭୁକ୍ତ ରହିଛି। ତେବେ ଖାସ୍ କଥା ହେଉଛି, ଆମେ ମୋଦୀଙ୍କ ସାଲାରୀକୁ ନେଇ ଏବେ ଯାହା କହିବୁ, ଆପଣଙ୍କୁ ହୁଏତ ତାହା ଚକିତ କରିପାରେ। କାରଣ ନିଜ ଦରମା ନିଜ ପାଖରେ ରଖନ୍ତି ନାହିଁ ପିଏମ୍ ମୋଦୀ। ତାଙ୍କ ଦରମାର ଏକ ବଡ଼ ଅଂଶ ସେ ଦେଇଦିଅନ୍ତି ପ୍ରଧାନମନ୍ତ୍ରୀ ରିଲିଫ ଫଣ୍ଡକୁ। ଏମିତି ବହୁତ କମ୍ ଦେଖିବାକୁ ମିଳେ କି ଜଣେ ପ୍ରଧାନମନ୍ତ୍ରୀ ନିଜ ଦରମା ଟଙ୍କାର ଏକ ବଡ଼ ଅଂଶ ରିଲିଫ ଫଣ୍ଡକୁ ଦେଇଦେବା। ନିଜ ପାଇଁ ଅଳ୍ପ କିଛି ରଖି ବାକି ଟଙ୍କା ରିଲିଫ ଫଣ୍ଡକୁ ପ୍ରଦାନ କରିଦିଅନ୍ତି ମୋଦୀ। ଆପଣ ଭାବୁଥିବେ ଯେ କ୍ୱଚିତ ସମୟରେ ମୋଦୀ ବୋଧହୁଏ ଏମିତି କରୁଥିବେ, ହେଲେ ନା, ପ୍ରତି ମାସରେ ମୋଦୀ ଏମିତି ହିଁ କରନ୍ତି। ଆଉ ଏକ କଥା ହେଉଛି, ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଗୁଜରାଟର ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଟଙ୍କା କ'ଣ କରୁଥିଲେ ବୋଲି ମନରେ ଏବେ ବି ପ୍ରଶ୍ନ ଆସୁଥିବ। 2014 ପୂର୍ବରୁ ଯେତେବେଳେ ମୋଦୀ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କର ଦରମା ରହିଥିଲା ପ୍ରାୟ 2,10,000, ଯାହାକୁ ସେ ନିଜର ବିଧାନସଭା କ୍ଷେତ୍ର ଉପରେ ଖର୍ଚ୍ଚ କରୁଥିଲେ। ଆଉ ଏବେ ପ୍ରଧାନମନ୍ତ୍ରୀ ହେବା ପରେ ଟଙ୍କା ଦାନ କରୁଛନ୍ତି ପିଏମ୍ ରିଲିଫ ଫଣ୍ଡକୁ। ତେବେ ସେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ପ୍ରଧାନମନ୍ତ୍ରୀ, ସାଂସଦ ହୁଅନ୍ତୁ କି ବିଧାୟକ, ଏମିତି ବହୁତ କମ୍ ଅଛନ୍ତି ଯିଏ ଦେଶର ହିତରେ ଦରମା ଟଙ୍କା ଲଗାନ୍ତି। ଆଉ ସେମାନଙ୍କ ମଧ୍ୟରୁ ଜଣେ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏହିସବୁ କାରଣ ପାଇଁ ଦିନକୁ ଦିନ ମୋଦୀଙ୍କ ଫ୍ୟାନ୍ ଫଲୋଅର୍ସ ବି ବଢ଼ିବାରେ ଲାଗିଛନ୍ତି। Bureau report, Kalinga Today Live.